ଆଇଲିନି କୋଉଠି? କହିଲି ମେଘ ପକଉଛି। ସେ ଘରକୁ ତ ଯିବିନି, ଆଜି ଟିକେ ମାଧ ଆଣିବ ସେଇଠି।
ଓଁ ଭଗବତେ ବାସୁଦେବାୟ ନମଃ। ଓಂ ଜଗନ୍ନାଥାୟ ତେ ନମଃ। ଓಂ ବିଶ୍ୱରୂପାୟ
ଚାଟା ଥଣ୍ଡା ହେଇଯିବ।
ନମଃ। ଶଙ୍କରବାସିନୀ ମାତ ସିଂହବାହିନୀ ସାରଳେ ମମ କଣ୍ଠେ ନିବାସାୟ ମା ବାକ୍ୟଦେବୀ ନମସ୍ତୁତେ।
ଦେଖନ୍ତୁ।
ପ୍ରମୋଦ ପ୍ରମୋଦಂ ଜଗಂ ମନ ନିର୍ମଜିतं ଜଗಂ ସାହା କଦମ୍ବ କୁସୁମ କାନ୍ତି ହରିତଂ ଶ୍ରୀହସ୍तं ବଧାତ୍ମରେ ପ୍ରଭାବିतं ହରିଧନି ହରିତ ନିପାତିतं ପତିତ ଶିରଭୂତଳେ ଏକୋऽପି ସମये त्रयोविधं କ୍ରିୟା ବିଚିତ୍ରଂ ଚିତ୍ରମହୋ। ଜୟ ଜଗନ୍ନାଥ। ପ୍ରମୋଦ ଜଳତಂ ମନ ନିର୍ମଜିତ ଜଳତಂ ଗୋସାଇଁ। ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଯେତେବେଳେ କରାଯାଏ ଏ ରଥଯାତ୍ରାରେ ବା ଯେତେବେଳେ, ତିନୋଟି ଆଶ୍ଚର୍ଯ୍ୟ କଥା ଅଛି ପ୍ରଭୁଙ୍କୁ ଦର୍ଶନ କରାଯାଏ। ଆଶ୍ଚର୍ଯ୍ୟ କ'ଣ? ଯିଏ ଜଳ ମଧ୍ୟରେ ବୁଡ଼ିକିରି ରହୁଛି ସିଏ ଓଦା ହଉନି, ଶୁଖିଲାରେ ଯିଏ ଠିଆ ହେଇଛି ସେ ଓଦା ହଉଛି। ପ୍ରମୋଦ ଜଳତମ ମନ ନିର୍ବାଚିତ ଜଳଦମ ଗୋସାଇଁ। ତେବେ ଜଳରେ ବୁଡ଼ିଲା କିଏ? ଏ ମନ ଆନନ୍ଦ ସାଗରରେ ବୁଡ଼ିଗଲା, ଖୁବ ଖୁସି ହେଇଗଲା ମନ। ପ୍ରଭୁଙ୍କୁ ଦର୍ଶନ କରି ମନ ଆନନ୍ଦ ସାଗରରେ ବୁଡ଼ିଲା। ମନ ଓଦା ହୁଏ ନା? ମନ ଓଦା ହେଲା। ଓଦା ହେଲା କିଏ? ଚକ୍ଷୁ ହେଲା ଓଦା, ଆନନ୍ଦ ହେଇଗଲା ପ୍ରଭୁ। କଦମ୍ବ କୁସୁମ କାନ୍ତି ହରିତମ ଶ୍ରୀହସ୍ତମ ପଦାର୍ଥ। ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରାଗଲା ଆନନ୍ଦ ସାଗରରେ, ଚୋରି କଲା କିଏ? ଲୋମ ଟାଙ୍କୁରି ଉଠିଲା, ଲୋମ ଚୋରି କଲା, ବନ୍ଧା ହେଲା ହାତ। ଲୋମ ବନ୍ଧା ହେଲା କେତେବେଳେ, ହାତ ବନ୍ଧା ହେଲା କାହିଁ ନା? ସିଏ ଯେତେ ପ୍ରଭୁଙ୍କର ଦର୍ଶନ କଲେ ଆନନ୍ଦ ସାଗରରେ, ମାନେ ହାତ ଆମେ ଯୋଡ଼ିକି ପ୍ରଣାମ କଲେ, ମାନେ ହାତ ବନ୍ଧା ହେଇଗଲା, ଲୋମ କିଛି ଟାଙ୍କୁରି ଉଠିଲା। ତାପରେ ପରମାତ୍ମା ଜଗନ୍ନାଥଙ୍କୁ ଆହୁରି ଆଶ୍ଚର୍ଯ୍ୟ, ଯିଏ ଦୌଡ଼ୁଛି ଦୌଡ଼ିଲା ବାଲା ପଡ଼ିଯିବା କଥା, ଯିଏ ଠିଆ ହେଇଛି ସିଏ ପଡ଼ିବା। ଦୌଡ଼ିଲା କିଏ? ଯେତେବେଳେ ରଥ ଯାଉଛି ବା ଜଗନ୍ନାଥଙ୍କ ଯାତ୍ରା ହେଉଛି, ହଜାର ହଜାର ଲୋକ ଯାଉଛନ୍ତି, ହରିବୋଲ ହୁଳହୁଳି ଦୌଡ଼ିଲା, ହରିବୋଲ ହୁଳହୁଳି ଦୌଡ଼ିଲା, କିନ୍ତୁ ପଡ଼ିଲା କ'ଣ? ହରିବୋଲ ହୁଳହୁଳି, ହରିବୋଲ ହୁଳହୁଳି ତଳେ କ'ଣ ପଡ଼ୁଛି? ପଡ଼ିଗଲା କିଏ? ମୁଣ୍ଡ ପଡ଼ିଗଲା ମା, ମାନେ ପ୍ରଣାମ କଲେ। ଏଇ ଆଶ୍ଚର୍ଯ୍ୟଦାୟକ ଜଗତନାଥ ଜଗନ୍ନାଥ ମହାପ୍ରଭୁ ଜଗତର ମଙ୍ଗଳ କରିବା ସାଙ୍ଗେ ସାଙ୍ଗେ ସମସ୍ତଙ୍କର ମଙ୍ଗଳ ପୂର୍ଣ୍ଣ କରନ୍ତୁ। ବହୁତ କୁମାର।
ହରି ବୋଲ।
ଆମର ପ୍ରଭୁଙ୍କର ଆମ ଓଡ଼ିଶା ଦେଶର ଠାକୁର, ଆମେ ବନ୍ଦନା କରୁଛେ ସଂସ୍କୃତରେ, ତାକୁ ଆଜି ଓଡ଼ିଆ ଉପରେ ପଦେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ବୋଲି ଆମେ ବିଷୟକୁ ଯିବା। ଓଡ଼ିଆ ମଙ୍ଗଳାଚରଣ। ଶୀତ ଶ୍ଵେତ ପରାଜିତାର।
ଝରି କଳି କାଏ ଚମ୍ପାର, ଠାଠିକ ଯୋଡ଼ାଏ କାଠି ପ୍ରବାହ, ମୁକ୍ତି କନ୍ୟାର କୁନ୍ତଳ ଚାରୁ କର ସାରି, ଦାରୁ ବ୍ରହ୍ମ ରୂପ ନାଶନ୍ତୁ ହରି ଚାରୁତର ଥାଇ। ଶୀତ ଅଶୀତ ଅପରାଜିତାର, ଶୀତ ବୋଲତେ ଶ୍ଵେତ ବୋଲତେ ଧଳା, ଧଳା ବର୍ଣ୍ଣ ହେଲେ ପ୍ରଭୁ ବଳଭଦ୍ର ମହାରାଜ ଠାକୁର, ବଡ଼ ଠାକୁର। ଶୀତ ଅଶୀତ ତାର ଶୀତ ଧଳାର ଅପର କଣ ହେଲା? କଳା। ଧଳାର ବିପରୀତ କଳା। ଧଳା ଶୀତ ଅଶୀତ, ଶୀତ ହେଲେ ବଳରାମ ଶ୍ଵେତ ବୋଲତେ ଧଳା, ଅଶୀତ ବୋଲତେ ତାର ବିପରୀତ କଳା ହେଲେ ଜଗନ୍ନାଥ ମହାପ୍ରଭୁ। ଏବଂ ଅପରାଜିତାର ମଧ୍ୟେ କଳିକାଏ ସ୍ୱର୍ଣ୍ଣ ଚମ୍ପାର, ସ୍ୱର୍ଣ୍ଣାଙ୍ଗୀ ସ୍ୱର୍ଣ୍ଣବର୍ଣ୍ଣ ଚମ୍ପା, ହଳଦିଆ ଚମ୍ପା ବର୍ଣ୍ଣ, ହଳଦୀ ବର୍ଣ୍ଣ ମା ଶକ୍ତି ଦେବୀ ସୁଭଦ୍ରା ଆସିବେ। ଠାଠିକ ଯୋଡ଼ାଏ କାଠି ପ୍ରବାହ, ଠାଠିକ ଯୋଡ଼ା ଏ ଯୋଉ ନୀଳଚନ୍ଦ୍ର କ୍ଷେତ୍ର, ଯୋଉ ନୀଳଚନ୍ଦ୍ର ପର୍ବତ, ଏ ନୀଳଚନ୍ଦ୍ର ତାକେ କବି କହୁଛନ୍ତି ନୀଳଚନ୍ଦ୍ର ଜଣେ ମା ହେଲେ ତାଙ୍କର ଯୋଉ ଗୁଡ଼ା, ଗୁଡ଼ା ବୋଲତେ ଅତିରେ ଯୋଉ ଗୁଡ଼ା କ୍ଷେତ୍ରରେ କଣ ହୁଏ ମା, ସେ ଗୁଡ଼ା ଗୋଲା ଗଭା ହୁଏ, ତାକୁ ମାନେ କବି ବର୍ଣ୍ଣନା କରେ ସେ ଯୋଉ ନୀଳଚନ୍ଦ୍ର ମାଙ୍କର ସେ ଗୁଡ଼ାଟା ହେଲା ସୁଦର୍ଶନ ଚକ୍ର।
ବାବା।
ଠାଠିକ ଗୁଡ଼ା କାଠି ପ୍ରବାହ, ସେମିତି ଚକ୍ରଟା, ଚକ୍ର ଏକା କାଠି ଲାଗିଛି। ତେଣୁ ସେତେ ମା ମାନେ ସବୁ ମାନେ କଣ୍ଟା ଦିଅନ୍ତି ମନ୍ଦିର, କଣ୍ଟା ଦିଅନ୍ତି, ସିଏ ଆସିଲେ ସୁଦର୍ଶନ। ମୁକ୍ତି କନ୍ୟାର ନୀଳେନ୍ଦୀକୃତ, ମୁକ୍ତି କନ୍ୟାର ନୀଳେନ୍ଦୀକୃତ ମାନେ ନୀଳାଦ୍ରି ମାଙ୍କର ସେଟା ହଉଛି କୃତ ବୋଲେ ଯୋଉ ଚାରି ତଳ ଚାରି ଦାରୁ ବ୍ରହ୍ମ ରୂପ ନାଚନ୍ତୁ ହରି। ସେଇ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଶକ୍ତି ଶରଣୀ ମା ଭଗିନୀ ସୁଭଦ୍ରା ଏବଂ ଜ୍ଞାନ ରୂପେ ସୁଦର୍ଶନ, ଏ ଚତୁର୍ଥା ମୂର୍ତ୍ତି ସମସ୍ତଙ୍କର ଅରିମନ୍ତ ଶତ୍ରୁକୁ ବିନାଶ କରି, ସମସ୍ତ ଦୁଷ୍ଟକୁ ବିନାଶ କରି ସତ୍ମାର୍ଗକୁ ନେଇ ମଙ୍ଗଳ କରନ୍ତୁ। ଓଲାଣ୍ଡେ କବାର ହରି।
ହରି ବୋଲ।
ଏ ପରିସ୍ଥିତି ରହିଛି। ଲଳିତା ଜଳଟି ଦେଇ ଦେଇଛନ୍ତି, ଏ ଜଳ ପିଇଛନ୍ତି, ଅପେକ୍ଷା କରିଛନ୍ତି ବସୁଙ୍କୁ। ବସୁ ଆସିଛନ୍ତି। ଆସିଲା ବେଳେ ଯେତେବେଳେ ଦେଖିଲେ, କହିଲେ ହେ ଜଗନ୍ନାଥ ମହାପ୍ରଭୁ, କେଡ଼େ ବଡ଼ ସୌଭାଗ୍ୟ ମୋର। ଯେତେବେଳେ ସେ ତ ଆଉ ଜାଣିନାହାନ୍ତି ବିଦ୍ୟାପତି ବିବାହ କରିଛନ୍ତି କି ନାହିଁ, ବ୍ରାହ୍ମଣ ଘରର ପୁଅ
ମାନେ ପୂଜା କରନ୍ତି ବ୍ରାହ୍ମଣ।
ଦେଖିବାକୁ ଖୁବ ସୁନ୍ଦର, ବ୍ରାହ୍ମଣ ଘରର ପୁଅ ଦେଖିବା ବହୁତ ସୁନ୍ଦର ଅଛନ୍ତି। ତାପରେ କହିଲେ ଯାହା ହଉ ପ୍ରଭୁ, ବିଚାରା ମା ତ ମରିଯାଇଛି ମାଧବୀ ନା, ଏକମାତ୍ର କେତେ ଅଲିଅରେ ବଢ଼େଇଥିଲି ମୋ ମା ଲଳିତାକୁ, ମୋ ମା ଧନ ରୂପ ତ ମାନେ ପତି ମିଳିଗଲା। ଜଳ ଯେତେବେଳେ ଦେଇ ଦେଇଛନ୍ତି ଦେଖିଛନ୍ତି ନା, ତ ଜଳ ଯାହା ସେ ନିଶ୍ଚୟ ଦେଖା ବି ହବ। କି କଥା ଶୁଣିଲେ କି ମହିମା ତମର, ଆଜି ମୁଁ ଭୁଲିଗଲି ମୋର ଯୋଉ ଅତୀତର କଥା, ମାନେ ପତ୍ନୀର ବିଚ୍ଛେଦ ମୁଁ ଭୁଲିଗଲି, ପ୍ରଭୁ କେତେ ଦୟାଳୁ ତମେ କହି ଆନନ୍ଦିତ ହେଇଯାଇଛନ୍ତି। ଯେତେବେଳେ ବିଦ୍ୟାପତି ଦେଖିଲେ ସ୍ୱପ୍ନର କଥା ମନେ ପଡ଼ିଗଲା, ଦୁଃଖ ଲାଗିଲା, କହିଲା ସରିଗଲା। ସ୍ୱପ୍ନରେ ଦେଖିଛି ପ୍ରଭୁ କହିଲେ ଆଉ ରହିବିନି, ଜଣେ ଆସିବେ, ଆସିଲା ପରେ ଆଉ ମୁଁ ରହିବି। ଯାହା ହଉ ତାପରେ କଙ୍କଣ ରଖିବେ କହିକି 7 ଦିନ ପରେ ସେ କହିଲା ଦେଖନ୍ତୁ, ଯଦି ତମେ ତମ ବାପାଙ୍କୁ ନ କହିବ, ତମ ବାପା ଯଦି ମୋତେ ଦର୍ଶନ ନ କରେଇଦେବେ, ତେବେ ମୁଁ ନିଶ୍ଚିତ ଆତ୍ମହତ୍ୟା କରିବି। ଏଥିରେ ମାତ୍ର ସନ୍ଦେହ ନାହିଁ। ସ୍ୱାମୀ କହିଲା ସବୁ ଶୁଣିକେ ତିନି ପୁରୁଷ ଏକ ଦେହ ଗୋବିନ୍ଦ, ଏଠୁ ଅଧିକ କିଏ କହ ଗୋବିନ୍ଦ।
ବିଶ୍ୱାବସୁ ବୁଝିପାରୁନି। ବିଶ୍ୱାବସୁ ଖାଲି ବସୁ କହୁଛନ୍ତି ଆଉ ବିଶ୍ୱାବସୁ।
ପୁରୁଷ ବିହୁନରେ ନାରୀ ଗୋବିନ୍ଦ, ବଞ୍ଚିତ ନ ପାଇ ଗୋବିନ୍ଦ। ପୁରୁଷ ବିହୀନ ଏତେ ସମୟ ବସିପାରିବନି ନା। ତେଣୁ ସିଏ କଣ କଲା, ବାପାଙ୍କୁ ବାଧ୍ୟ କଲା। ଯାହା ହଉ, କନ୍ୟାର ବାଧ୍ୟ ହେଇଥିଲେ, ମା ଯଦି କହୁଛି ଦର୍ଶନ କରିବା ପାଇଁ, ମୋ ପ୍ରଭୁଙ୍କୁ ଦର୍ଶନ ସେମିତି କରେଇଦେବି। ଅନ୍ଧ ପୁତଳି ବନ୍ଧା ହବ, ମୋ ସାଙ୍ଗରେ ଯିବେ, ଠାକୁରଙ୍କ ପାଖରେ ଅନ୍ଧ ପୁତଳି ଖୋଲିବି, ସେଇଠି ସେ କଳ୍ପବଟ
ସବୁ।
ମାନେ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବେ। ରୋହିଣୀ କୁଣ୍ଡ, କଳ୍ପବଟ ଏବଂ ନୀଳମାଧବ ଦର୍ଶନ କଲା ପରେ ପୂଜା ସରିବ, ପୁଣି ସେଇ ପଟି ବନ୍ଧା ହବ, ଆସିବେ। ରାସ୍ତା ଦେଖିପାରିବେନି, ରାସ୍ତା ଦେଖିଲେ ପୁରୀ କାହିଁ ଯାଇ ମୋ ଠାକୁରଙ୍କୁ ନେଇଯିବେ କାହିଁ। ସେ କହିଲେ, ଠିକ୍ ସେଇଆ ହଉ। ଲଳିତ ବହୁତ ବୁଦ୍ଧିମାନ, କହିଲା, ଦେଖ, ବାବା ରାଜି ହେଇଗଲେ, ତମେ ସେଟା ସୋରିଷ ନେଇଯାଅ। ବାବା ଜାଣିବେନି, ଇଏ ତ ସହଜ ଜ୍ୟେଷ୍ଠ ମାସ ନା, ଆଉ ପରେ ପରେ ଆସିବ ଆଷାଢ଼ ମାସ ବର୍ଷା, ସୋରିଷ ବୁଣି ଯାଇଥିବ, ପାଣି ଯେମିତି ପଡ଼ିଯିବ ଗଛ ଉଠିବ। ଆଉ ଗଛ ଉଠିବ ତ ବୁଡ଼ି ବୁଡ଼ି ଯାଇଥିବ, ସୋରିଷ ଗଛ ଗୁଡ଼ା ତାକ ଯାକ ହେଇଥିବ। ଆଉ ଜଗତ ଭିତରେ କନ୍ଦ ଗଛ ନାହିଁ ନା, ସୋରିଷ ଗଛ ନାହିଁ ନା, ଯୋଉ ବାଟରେ ସୋରିଷ ଗଛ ହେଇଥିବ ସେଇ ବାଟରେ ସିଧା ଠାକୁରଙ୍କ ପାଖରେ ପହଞ୍ଚିବ। ଆଉ ନା ବଢ଼ିଆ ଉପାୟ ହେଇଗଲା। ସେଇଆ ହେଲା, ସୋରିଷ ନେଇ ଯାଇଛନ୍ତି, ଗଲେ ଦର୍ଶନ କଲେ, ସୁନ୍ଦର ମୂର୍ତ୍ତି, କଳ୍ପବଟ, ରୋହିଣୀ କୁଣ୍ଡ, ନୀଳମାଧବ ଦର୍ଶନ କଲା ପରେ ଚଟୁରେ ଅନ୍ଧ ପୁତଳି ବନ୍ଧା ହେଲା, ପୁଣି ଆସି ଘରେ ପହଞ୍ଚିଗଲେ। ପହଞ୍ଚିଗଲା ପରେ ସେଠୁ ତାପରେ କହିଲେ, ମୋ କାମ ତ ବଢ଼ିଗଲା, ଆଉ ମୁଁ କାହିଁ ରହିବି? ହେଲେ କହିଲେ, ମୁଁ ଏଠି ମତେ ଆଜ୍ଞା ବିଦାୟ ଦିଅନ୍ତୁ, ମୁଁ ପୁଣି ଆସିବି। ଆଉ ତ ଆସିବିନି ବୋଲି କହିବିନି, କାରଣ ବିବାହ କରିଛି ନା, ମୋ ରାଜ୍ୟକୁ ମୁଁ ଚାଲିଲି। ସେ ରାଜ୍ୟକୁ ଯାଇକି ମୁଁ ପଳେଇ ଆସିବାରି, କାରଣ ମୋ ଘର ପରିବାର ପୁଣି ଦିନେ ଆଇଲି, ସେ ଖୋଜିଥିବେ, ତାଙ୍କୁ କହିକି ଆସିବି। ଆଉ କହିକି ଆସିବି, ମୁଁ ମୋ ପତ୍ନୀ ନେଇଯାଏ ଯାହା କରେ। ଆଉ ସେ ସେଠୁ ମନ ଦୁଃଖେ ବିଦାୟ ଦେଇଛନ୍ତି। ସିଏ ଗଲା ପରେ ମା ଲଳିତା କାନ୍ଦିଲେ, କାଳେ ଆସିବେ ନ ଆସିବେ କହି ହେଉନି, ବିଶ୍ୱାସ ଅଛି ବାହାଘର ପରେ ଆଉ ଏରା ଆସିପାରେ ନ ପାରନ୍ତି। ମନ ଦୁଃଖରେ କାନ୍ଦିବାକୁ ଲାଗିছে। କନ୍ୟା ଯେତେବେଳେ କାନ୍ଦିଲା, ଅଲିଅଳି କନ୍ୟାଟି ତ ତେବେ ବର୍ଷ ବର୍ଷ କାନ୍ଦିଲା, କହିଲା, ପ୍ରଭୁ ଏଇଆ କଲ, ବ୍ରାହ୍ମଣ ତ ଚାଲିଗଲେ। ଭାଗବତ କହିଛି କଣ? ଯେ ତୋତେ କରିଥାଇ ଆଶ, ତୁ ତାର କରୁ ସର୍ବନାଶ। ତୋତେ ଯିଏ ଆଶା କରିଥାଏ ତୁ ତାର ସର୍ବନାଶ କରିବୁ। ଏ ଆଜ୍ଞା ଦୁଇଟା ଅର୍ଥ। ଅର୍ଥ କଣ? ଯିଏ ତାକୁ ଆଶା କରିଥାଏ ତାର ସମସ୍ତ ପାପ ତାପକୁ ନାଶ କରିଦିଏ। କବି ଭୁଲ ଲେଖିନାହାନ୍ତି। ଇଏ କଣ କହିଲେ?